ତ ହ୍ୟାଲୋ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ମଧ୍ୟ ଭଲରେ ଅଛି। ତ ଆଜିର ଖାସ୍ ଟପିକ୍ ଏଇଟା ହେଲା କି ଯେ ଆପଣ କେଉଁଭଳି ଭାବରେ ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ସେଠାରେ କେଉଁଭଳି ଭାବରେ ବହୁତ ଭଲ କରି ଭ୍ୟୁ ଆଣିପାରିବେ ଆଉ ସବସ୍କ୍ରାଇବର ବଢ଼ାଇ ପାରିବେ। ତ ସେଥିପାଇଁ ମୁଁ ଗୋଟେ ଆଜି ଖାସ୍ ଟପିକ୍ ନେଇ ଆସିଛି। ତ ସେଥିପାଇଁ ଏଇ ଭିଡ଼ିଓଟିକୁ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇ ଭାଇ ଜଣଙ୍କର ଏଇ ଭିଡ଼ିଓଟିକୁ ଦେଖନ୍ତୁ ଯେ କେଉଁଭଳି ଭାବରେ ଏଇ ଭାଇ ଜଣଙ୍କର ଯେଉଁ ଭ୍ୟୁ ବଢ଼େଇଛନ୍ତି। ତ ସେଥିପାଇଁ ଆପଣ ଦେଖିପାରୁଥିବେ, ଏଇ ଯେଉଁ ଭିଡ଼ିଓଟି 4 24 ଘଣ୍ଟା ଆଗରୁ ଯେଉଁ ଅପଲୋଡ଼ ହେଇଥିବା ଭିଡ଼ିଓଟି, ଯେଉଁଠିକି 11 ମିଲିୟନ ପ୍ଲସ୍ ଭ୍ୟୁ ଦେଖାଉଛି। ତ ଏଇ ଭିଡ଼ିଓଟିର ରିଆଲିଟି ଆମେ ବର୍ତ୍ତମାନ ଜାଣିବା। ତ ଏଇ ଭିଡ଼ିଓଟିକୁ ଆମେ ଚଲେଇକି ଦେଖିବା କି ଯେ ଏଇ ଭାଇ ଜଣଙ୍କର କେଉଁ ଟ୍ରିକ୍ଟି ଆପଣେଇଛନ୍ତି। ତ ଏଇ ଭିଡ଼ିଓକୁ ପ୍ରଥମେ ଚଲେଇକି ଦେଖିବା। ତ ଦେଖିପାରୁଥିବେ, ଏଠି 2.7K lakh ମାନେ ସେତିକି ଭ୍ୟୁ ଯାଇଛି। ତ ଏଠି ଏଇ ଭାଇ ଜଣଙ୍କର ଯେଉଁ ଆଗରୁ ଶୋ ହେଉଥିଲା ଯେଉଁ 11 ମିଲିୟନ ଭ୍ୟୁ ଆଉ ଯେଉଁଟାକି 24 ଘଣ୍ଟା ମଧ୍ୟରେ ହେଇଛି। ତ ସେଟା ହେଉଛି ଭାଇଙ୍କର ଯେଉଁ ସିକ୍ରେଟ୍ ରହିଛି, ସେଟା ଆପଣ ଏଠି ଭଲ ଭାବରେ ଦେଖନ୍ତୁ କି ଯେ ଚ୍ୟାନେଲଟିର ନାମ କ'ଣ ରହିଛି ଆଉ କେବେ ଅପଲୋଡ଼ କରାଯାଇଛି ଆଉ କେଉଁଭଳି ଭାବରେ ସେ ଭାଇ ଜଣଙ୍କର ଟ୍ରିକ୍ଟି ଆପଣେଇଛନ୍ତି। ତ ଆପଣ ଏଠି ଯଦି ଭଲ ଭାବରେ ଦେଖିବେ, ତ ଆପଣ ବି ଜାଣିପାରିବେ କି ଯେ ଏଇ ଭାଇ ଜଣଙ୍କର ଟ୍ରିକ୍ଟି କ'ଣ ଆପଣେଇଛନ୍ତି। ତ ସେ ଯେଉଁ ପ୍ରଥମରୁ ଦେଖାଯାଉଥିଲା କି ଯେ 11 ମିଲିୟନ ପ୍ଲସ୍ ଭ୍ୟୁ ଆଉ 24 ଘଣ୍ଟା, ତ ସେଇଟା ଚ୍ୟାନେଲଟିର ନାମ ଥିଲା। ତ ସେ ବିଷୟରେ କୌଣସି ବି ଭାଇ ସେ ଯେଉଁ 24 ଘଣ୍ଟା ଆଗରୁ ଅପଲୋଡ଼ କରିଛି, ସେ ଟପିକ୍କୁ ଦେଖି କୌଣସି ବି ଭାଇ ନିହାତି ଭାଇ ଜଣଙ୍କର ଭାବିବେ କି ଯେ ଏଇ ଭିଡ଼ିଓଟି ଭଲ ହେଇଥିବ ନିହାତି। ତ ସେ ଦୃଷ୍ଟିରୁ ସେ ଭାଇ ବି ସେ ଭିଡ଼ିଓଟିକୁ ପ୍ଲେ କରିବା ପାଇଁ ଚାହିଁବେ, କାହିଁକିନା ଏତେ କମ୍ ଟାଇମ୍ରେ ଏତେ ଭଲ ଭ୍ୟୁ ଯାଇଛି ମାନେ କୌଣସି ନା କୌଣସି ପ୍ରକାର ଏଇ ଭାଇ ଜଣଙ୍କର ଯେଉଁ ପପୁଲାରିଟି ଭଲ ଥିବ, ସେ ଭାଇ ବି ସେଭଳି ଜାଣି ଏ ଭିଡ଼ିଓଟାକୁ ପ୍ଲେ କରିବ। ତ ସେଇ ଟ୍ରିକ୍ ନେଇ ଆପଣେଇଛନ୍ତି ଏଇ ଭାଇ ଜଣକ। ତ ଆପଣ ବି ଏ ଟ୍ରିକ୍ଟିକୁ ଆପଣେଇ ପାରିବେ ଆଉ କେଉଁଭଳି ଭାବରେ ଏ ଟ୍ରିକ୍ଟିକୁ ନେଇ ହ୍ୟୁମାନ୍ ସାଇକୋଲୋଜି ଖେଳି ଲୋକଙ୍କଠୁ ଭିଉଆର୍ସ ବଢ଼େଇ ପାରିବେ। ତ ଆଜିର ଖାସ୍ ଟପିକ୍ଟି ଏତିକିରେ ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ଟପିକ୍ରେ। ତ ଭିଡ଼ିଓଟିକୁ ଆପଣଙ୍କୁ ଯଦି ଭଲ ଲାଗିଥିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ ଆଉ ସପୋର୍ଟ ଫୁଲ୍ ମାତ୍ରାରେ କରନ୍ତୁ। ଏହାପରେ ମୁଁ ନେକ୍ସଟ ଭଲ ଭଲ ଭିଡ଼ିଓ ବନାଇବା ପାଇଁ ଚେଷ୍ଟା କରିବି।